ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାରେ ୨ ମହିଳା ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ୫ଟି ଟ୍ରଲିରୁ ୧୯ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ୨୯ ଜଣ ପର୍ଯ୍ୟଟକ ୨୦୦୦ ଫୁଟ ଉପରେ ଝୁଲି ରହିଛନ୍ତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଯବାନଙ୍କ ସହିତ ସେନାର ସହାୟତା ନିଆଯାଇଛି। ୨ଟି ବାୟୁସେନା ହେଲିକପ୍ଟର ନିୟୋଜିତ କରାଯାଇଛି। ଗତକାଲିଠାରୁ ରୋପୱେରେ ପର୍ଯ୍ୟଟକମାନେ ଝୁଲି ରହିଥିବାରୁ ପର୍ଯ୍ୟଟକଙ୍କ ପାଇଁ ଦଉଡ଼ି ମାଧ୍ୟମରେ କିଛି ଶୁଖିଲା ଖାଦ୍ୟ, ପାନୀୟ ଜଳ ପଠାଯାଇଛି। ଆଜି ସେନା ପକ୍ଷରୁ ୧୯ ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ମଧ୍ୟରେ କିଛି ଶିଶୁ ଅଛନ୍ତି। ଉଦ୍ଧାର ପରେ ସେମାନଙ୍କୁ ଜୁସ୍ ସହିତ ଶୁଖିଲା ଖାଦ୍ୟ ଦିଆଯାଇଛି। ଏହା ସହିତ ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ଗତକାଲି ଅପରାହ୍ନରେ ଦେଓଘର ତ୍ରିକୁଟରେ ଥିବା ରୋପୱେ ଟ୍ରାକ୍ରୁ ହଠାତ୍ ୨ଟି ଟ୍ରଲି ଖସିଯାଇ ପରସ୍ପର ମଧ୍ୟରେ ପିଟି ହୋଇଯାଇଥିଲା। ଏହାପରେ ପଛକୁ ପଛ ୧୨ଟି ଟ୍ରଲି ଅଟକି ଯାଇଥିଲା। ସ୍ଥାନୀୟ ପ୍ରଶାସନ ତୁରନ୍ତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ରାତି ହୋଇଯିବାରୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଆଜି ସକାଳୁ ପୁଣି ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ୨୦୦୦ ଫୁଟ ଉପରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇଛି। ଯେଉଁଠାରେ ରୋପୱେ ଫସିଛି ସେଠାରେ ୪୪ ଡିଗ୍ରୀ ପାଖାପାଖି ତାପମାତ୍ରା ଅଛି। ପ୍ରବଳ ଗରମରେ ଫସି ରହିଥିବା ଲୋକଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଫସି ରହିଥିବା ପର୍ଯ୍ୟଟକ ଭାଗଲପୁର, ମାଲଦା ଏବଂ ଦେଓଘର ଅଞ୍ଚଳର। ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲ କିଭଳି ଭାବରେ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଝାଡ଼ଖଣ୍ଡ ଦେଓଘର ରୋପୱେ ଦୁର୍ଘଟଣାରେ କିଭଳି ଭାବରେ ଫସି ରହିଛନ୍ତି ପର୍ଯ୍ୟଟକମାନେ ଏବଂ ଏହି ଘଟଣାରେ ଦେଖିବା କି ୨ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ୫ଟି ଟ୍ରଲିରୁ ୧୯ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ୨୯ ଜଣ ପର୍ଯ୍ୟଟକ ବର୍ତ୍ତମାନ ସୁଦ୍ଧା ଫସି ରହିଛନ୍ତି। ଆପଣ ଦେଖିପାରୁଛନ୍ତି ସେହି ଭିଜୁଆଲ କିଭଳି ଭାବରେ ୨୦୦୦ ଫୁଟ ଉପରେ ଝୁଲି ରହିଛନ୍ତି। ଗୋଟେ ପଟେ ଦେଖିବା କି ଭୟଭୀତ ଅବସ୍ଥାରେ ଅଛନ୍ତି, ଗୋଟେ ଆଶଙ୍କା ଭିତରେ ଅଛନ୍ତି, କିଭଳି ଭାବରେ ସେମାନେ ଅଛନ୍ତି। ଏବଂ ବଡ଼ କଥା ହେଉଛି କି ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ମଧ୍ୟ ଦଉଡ଼ି ସାହାଯ୍ୟରେ ସେମାନଙ୍କ ପାଖକୁ ପଠାଯାଉଛି, କିନ୍ତୁ ଯେହେତୁ ୪୪ ଡିଗ୍ରୀ ତାପମାତ୍ରା ରହିଛି, ସମସ୍ତଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇପଡ଼ିଲାଣି। ଅନ୍ୟପଟେ ଦେଖିବା କି ପ୍ରଶାସନ ପକ୍ଷରୁ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଯବାନଙ୍କ ସହିତ ସେନାର ସହାୟତା ନିଆଯାଇଛି। ୨ଟି ବାୟୁସେନା ହେଲିକପ୍ଟର ନିୟୋଜିତ କରାଯାଇଛି। ଗତକାଲି ଏ ଘଟଣା ଘଟିଛି, କିନ୍ତୁ ରାତି ହୋଇଯିବାରୁ ରେସ୍କ୍ୟୁ ଅପରେସନ ହୋଇପାରିନଥିଲା। ଆଜି ସକାଳୁ ରେସ୍କ୍ୟୁ ଅପରେସନ ହୋଇଛି। କିଭଳି ପର୍ଯ୍ୟଟକମାନେ ଫସି ରହିଛନ୍ତି ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି ସେଇ ଏକ୍ସକ୍ଲୁସିଭ ଭିଜୁଆଲ କିଭଳି ୨୦୦୦ ଫୁଟ ଉପରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁଭଳି ଫସି ରହିଛନ୍ତି ପର୍ଯ୍ୟଟକ, ସେମାନେ ଭାଗଲପୁର, ମାଲଦା ଏବଂ ଦେଓଘର ଅଞ୍ଚଳର। ଯେତେବେଳେ ପର୍ଯ୍ୟଟକମାନେ ଆସିଥିଲେ ଏବଂ ରୋପୱେର ମଜା ନେଉଥିଲେ, ୟାର ଭିତରେ ଦେଖିବା କି ଏଭଳି ଗୋଟେ ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି। ଏବଂ ଗତକାଲିଠାରୁ ରୋପୱେରେ ପର୍ଯ୍ୟଟକମାନେ ଝୁଲି ରହିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଦଉଡ଼ି ସାହାଯ୍ୟରେ ଶୁଖିଲା ଖାଦ୍ୟ ଏବଂ କିଛି ପାନୀୟ ଜଳ ମଧ୍ୟ ପଠାଯାଇଛି। ତ ଆଜି ସେନା ପକ୍ଷରୁ ୧୯ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା କି ଏବେ ବି ୨୯ ଜଣ ସେ ୨୦୦୦ ଫୁଟ ଉପରେ ଝୁଲି ରହିଛନ୍ତି, ତାର ଆପଣ ଭିଜୁଆଲ ଦେଖୁଛନ୍ତି। ତେବେ ତ୍ରିକୁଟ ରୋପୱେ ଦୁର୍ଘଟଣା ପରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଟ୍ୱିଟ୍ କରି କହିଛନ୍ତି, ସେ ଘଟଣା ଉପରେ ପୂରା ନଜର ରଖିଛନ୍ତି। ଲୋକଙ୍କୁ ଉଦ୍ଧାର କରିବାକୁ ପ୍ରଶାସନ, ସେନା, ଏନ୍ଡିଆର୍ଏଫ୍ ପ୍ରୟାସ ଜାରି ରଖିଛନ୍ତି। ସେ ଆଶା କରିଛନ୍ତି ସମସ୍ତ ଲୋକ ଶୀଘ୍ର ସୁରକ୍ଷିତ ଭାବରେ ଉଦ୍ଧାର ହେବେ।
उस पर कल से ही मेरी नज़र है और एनडीआरएफ से भी लोग मदद ली गई है, एयरफोर्स से भी मदद ली गई है और जो इसके एक्सपर्ट्स हैं गरुड़ा कमांडोज, उनका भी सहायता लिया जा रहा है। और जो उस रोपवे को जिन लोगों ने बनाया है उनकी टीम भी पहुंच गई है और कुल मिलाकर के सभी तरीके से प्रयास हो रहा है। और चूँकि रात थी, रात के समय बहुत सारी चीज़ें नहीं हो पाई, लेकिन सभी तैयारी के साथ लोग अर्ली मॉर्निंग से वहाँ पहुँच चुके हैं और चीज़ों पर हम लोगों की नज़र है।
देवघर जैसे जगह में इस तरह की घटना होना दुर्भाग्यपूर्ण है। अब इसके कारणों तक हम जाएंगे कि क्या हुआ है। मैं अभी किसी के ऊपर कोई प्रतिक्रिया नहीं करना चाहता। मेरा टारगेट अभी 48 लोग जो फंसे हुए हैं वो कैसे बाहर निकले, वो बाहर निकल जाएंगे, फिर इसके ऊपर मैं डिटेल प्रेस कॉन्फ्रेंस।
तो किस प्रकार का कोऑर्डिनेशन किया जा रहा है सर एनडीआरएफ की टीम के बीच?
माननीय गृह मंत्री जी लगातार लगे हुए हैं।
और
उन्होंने रात 2 बजे तक जगकर जो है फोन किया, सुबह 7 बजे भी उन्होंने फोन किया, 8:30 बजे भी फोन किया। उन्हीं के प्रयास से, भारत सरकार के प्रयास से यहाँ एयरफोर्स, आर्मी, एनडीआरएफ और आईटीबीपी, एचआरओ की टीम यहाँ मौजूद है। केंद्रीय गृह सचिव माननीय मुख्य सचिव से लगातार, झारखंड के मुख्य सचिव से लगातार टच में है।
और जिला प्रशासन के साथ कोऑर्डिनेशन करके ये रेस्क्यू ऑपरेशन चल रहा है।
हम तो कहे कि उधर जा रहे थे, एकाएक खराब हो गए, ऐसा झटका मारा कि हम लोग ये हम लोग सोचे कि गिर गया, लेकिन फिर उसको संभाल लिया गया, पता नहीं।
बहुत दुखद घटना है और इसमें जो भी दोषी होंगे उस पर कड़ी कार्रवाई होगी। और पहले कभी फर्स्ट हम लोग का ये है कि जो फंसे हुए हैं उनको निकालना, उसमें हम लोग लगे हुए हैं। देखिए, ऐसा है कि रात में कुछ वैसा हो नहीं सकता था। हम लोग तो रात भर लाइनअप में ही लगे हुए हैं सुबह से।
अभी वैकल्पिक उपाय क्या है?
अभी देखते हैं, ये सब ये फेल होने के बाद फिर हम लोग मीटिंग करते हैं कि क्या करना होगा। और सब टीम आ रही है, हेलीकॉप्टर और सब भी आ रहे हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାଡ଼ଖଣ୍ଡ ପ୍ରତିନିଧି ଏଜାଜ ମୋହମ୍ମଦ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। एजाज जी, ये बहुत दुखद घटना है, क्या अपडेट है आपके पास, बताइए।
हेलो।
जी, क्या अपडेट है आपके पास, बताइए।
अभी मैं तो पहाड़ी पर लगभग 1500 फीट ऊपर में हूँ और यहाँ पे रेस्क्यू ऑपरेशन ITBP जवान और इंडियन एयरफोर्स के द्वारा लगातार चिनूक हेलीकॉप्टर के माध्यम से किया जा रहा है। अभी तक लगभग 18 लोगों की रेस्क्यू किया जा चुका है और लगभग 30 से 31 की संख्या में अभी भी फंसे हुए हैं। अगर ट्रॉली की बात करें तो टोटल ट्रॉली की संख्या लगभग अभी भी 8 है और लगातार रेस्क्यू ऑपरेशन NDRF, air और आर्मी और एयरफोर्स के द्वारा लगातार रेस्क्यू ऑपरेशन जारी किया जा रहा है। लोगों को रेस्क्यू एक एक करके किया जा रहा है।
ओके, बहुत बहुत शुक्रिया एजाज जी सभी जानकारी के लिए। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆପଣ ମଧ୍ୟ ସେ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ 2000 ଫୁଟ ଉପରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। 29 ଜଣ ପର୍ଯ୍ୟଟକ ୟାରି ଭିତରେ ରେସ୍କ୍ୟୁ ଅପରେସନ ଏନଡିଆରଏଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ତା ସହିତ ସେନାର ମଧ୍ୟ ସହାୟତା ନିଆଯାଇଛି। ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲ କିଭଳି ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ରୋପ୍ ୱେରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଏବେ ବି 29 ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ଏଜାଜ ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ କିଭଳି ଭାବରେ ପର୍ଯ୍ୟଟକ ଫସି ରହିଛନ୍ତି ଏବଂ ସେମାନଙ୍କ ପାଖକୁ ଦଉଡ଼ି ମାଧ୍ୟମରେ ଖାଦ୍ୟ ଏବଂ ପାନୀୟ ପଠାଯାଉଛି। ରେସ୍କ୍ୟୁ ଟିମ୍ରେ ଦେଖିବା କି ଏନଡିଆରଏଫ୍, ଅଗ୍ନିଶମ ବାହିନୀ ଏବଂ ଯବାନ, ସେନାର ଯବାନମାନେ ସାମିଲ ଅଛନ୍ତି। କିନ୍ତୁ 2000 ଫୁଟ ଉପରେ ଯେହେତୁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଗୋଟେ ସେମାନଙ୍କ ପରିବାର ଲୋକଙ୍କର ଆଶଙ୍କା ଭିତରେ ଅଛନ୍ତି। ଯେହେତୁ ଗତକାଲିଠାରୁ ଏ ଘଟଣା ଘଟିଲାଣି, ଯେହେତୁ ରାତି ହେବାରୁ ରେସ୍କ୍ୟୁ ଅପରେସନକୁ ବନ୍ଦ କରାଯାଇଥିଲା, ଆଜି ସକାଳୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ 5ଟି ଟ୍ରଲିରୁ 19 ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଏବେ ବି 2000 ଫୁଟ ଉପରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ସେଥିପାଇଁ ରେସ୍କ୍ୟୁ ଅପରେସନରେ ବାଧାପ୍ରାପ୍ତ ହେଉଛି। କିନ୍ତୁ ସେନା, ଏନଡିଆରଏଫ୍, ଅଗ୍ନିଶମ ବାହିନୀ ପୁରା ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି।